ଆଜି ଓଡ଼ିଆ ଚୈତ୍ର ମାସର ଶେଷ ମଙ୍ଗଳବାର। ମା ମଙ୍ଗଳାଙ୍କ ପଞ୍ଚମ ପାଳି ଝାମୁ ଯାତ୍ରା। ହେଲେ କରୋନା ଦ୍ୱିତୀୟ ଲହରୀ ଖୁବ୍ ଦ୍ରୁତ ବେଗରେ ଗତି କରୁଥିବାରୁ ଭକ୍ତଙ୍କ ପାଇଁ ମନ୍ଦିରର ପ୍ରବେଶକୁ ନିଷେଧ କରାଯାଇଛି। ମନ୍ଦିର ପରିସରସମ୍ପୂର୍ଣ ଖାଁ ଖାଁ ଲାଗୁଛି। ପ୍ରତିବର୍ଷ ଝାମୁ ଯାତ୍ରା ପାଇଁ ଚୈତ୍ର ମଙ୍ଗଳବାରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। ହେଲେ ଏ ବର୍ଷ ଭକ୍ତ ନ ଥିବା ବେଳେ ମନ୍ଦିର ଭିତରେ ପରମ୍ପରା ଆଧାରରେ ପୂଜା ଅର୍ଚନା କରାଯାଉଛି। ଧୂପ, ଦୀପ, ନବେଦ୍ୟ ସହ ଆଧ୍ୟାତ୍ମିକ ପରିବେଶ ରେ ଶେଷ ହୋଇଛି କାକଟପୁର ମା ମଙ୍ଗଳାଙ୍କ ପୀଠରେ ଝାମୁ ଯାତ୍ରା। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ନେତ୍ରୋତ୍ସବଠାରୁ ଆରମ୍ଭ ହୋଇଥିବା ମା'ଙ୍କ ପାଳି ଯାତ୍ରା ଝାମୁ ଯାତ୍ରା ପରେ ପରେ ଉଦୁଯାପିତ ହୋଇଯାଇଛି। ଭୋରୁ ସେବାୟତଙ୍କ ଦ୍ୱାରା ସ୍ନାନ ମାର୍ଜନା, ସୂର୍ଯ୍ୟପୂଜା ଅନୁଷ୍ଠିତ ହୋଇଥିଲା। ପରେ ମା'ଙ୍କ ବିରଳ ରାଜରାଜେଶ୍ୱରୀ ବେଶ ହୋଇଥିଲା। ଏହି ସହିତ ପଞ୍ଚମ ପାଳିରେ ମାନସିକ ରଖି ଗ୍ରାମାଞ୍ଚଳ ମହିଳାମାନଙ୍କ ଦ୍ୱାରା ଚାଲିଥିବା ପନ୍ତର ଓଷା ଶେଷ ହୋଇଯାଇଛି। ଝଙ୍କଡ଼ ଶାରଳା ନିକଟରୁ ଆସିଥିବା ମାଳି ସମ୍ପ୍ରଦାୟର ପାଟୁକାମାନେ ପାରମ୍ପରିକ ଢୋଲ, ମହୁରୀ ବାଦ୍ୟ ରୋଷଣୀରେ ମା'ଙ୍କଠାରୁ ଆଜ୍ଞାମାଳ ନେଇ ନିଆଁ ଗନ୍ଥରେ ଚାଲିଥିଲେ। ଏହା ସହ ଅନ୍ୟ ପଟୁକା ମାନେ ମା'ଙ୍କ ସମ୍ମୁଖରେ ଘଣ୍ଟ ପାଟୁକା ନୃତ୍ୟ ପରିବେଷଣ କରି ଯାତ୍ରାର ସମାପନ କରିଥିଲେ। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ଭକ୍ତ ଆସିନଥିଲେ। ରାଜ୍ୟର ଅନ୍ୟ ଶକ୍ତି ପୀଠମାନଙ୍କରେ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ହୋଇଥିବା ବେଳେ ମା ମଙ୍ଗଳାଙ୍କ ପୀଠରେ ପଞ୍ଚମ ପାଳି ଯାତ୍ରାରେ ଝାମୁ ଅନୁଷ୍ଠିତ ହୋଇଯାଇଛି।
ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ, ସେବକ ନିଜ ଆଡ଼ଭାଇଜର। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ପୂର୍ଣ୍ଣିମା ଏବଂ ଝାମୁ ଯାତ୍ରା ଗୋଟିଏ ଦିନରେ ପଡ଼ୁଛି। ବହୁତ ଦିନ ପରେ ଏହି ବାରିଣୀ ପଡ଼ିଛି। କିନ୍ତୁ ଦେଖନ୍ତୁ, କୋଭିଡ଼ର ସେକେଣ୍ଡ ଲହରୀ ପାଇଁ ଆଜି କାକଟପୁର ଜନଶୂନ୍ୟ। ଲକ୍ଷାଧିକ ଭକ୍ତମାନେ ଏଠି ମାତୃଭକ୍ତମାନେ ମାଆଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଏ କୋଭିଡ଼ର ପ୍ରଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ସବୁ ବନ୍ଦ କରାଯାଇଛି ଏବଂ ସିଂହଦ୍ୱାର ଖୋଲାଯାଇଛି, ଯାହାଦ୍ୱାରା କି ସେବାୟତମାନେ ଭିତରକୁ ଯାଉଛନ୍ତି। ମାଆଙ୍କର ଯେଉଁ କଠୋର ନୀତି ଅଛି, ଝାମର ନୀତି ଯେଉଁ ଅଛି, ମାଆଙ୍କ ନୀତିକାନ୍ତି ସୁଚାରୁ ରୂପେ ଚଳାଉଛନ୍ତି।
ଆଜି ମାଆଙ୍କର କୋଉ ବେଶ ହେଇଥିଲା?
ଦେଖନ୍ତୁ, ଆଜି ମାଆଙ୍କର ସ୍ୱର୍ଣ୍ଣ ବେଶ ଝାମୁରେ ଏବଂ ମାଆଙ୍କର ପଞ୍ଚୋପଚାର ପୂଜା କରାଯାଏ ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ସକାଳ ଧୂପ କାର୍ଯ୍ୟ ସରିଲା ପରେ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତମାନେ ନାହାନ୍ତି। ମଙ୍ଗଳା ମନ୍ଦିର ଜନଶୂନ୍ୟ।
ମାନେ ଆଜି ଯୋଉ ନିଆଁରେ ଚାପ ଖେଳାଯାଏ, ଯୋଉ ନିଆଁରେ ଖେଳନ୍ତି।
ମାଆଙ୍କର ଯେଉଁ ଝାମୁ ଯାତ୍ରା, ଏଇ ଝାମୁ ଯାତ୍ରା ଯେଉଁ ପ୍ରଚଳିତ ଆସୁଛି ବହୁତ ପୁରୁଣାତମ ଯୁଗରୁ, ମାଆଙ୍କର ଏଇ ଚୈତ୍ର ମାସ ଝାମୁ ଯାତ୍ରା ଦିନ ମାଆଙ୍କର ଆବିର୍ଭାବ ହେଇଥିଲା। ଏଇ ଯେଉଁ ଯଜ୍ଞ କୁଣ୍ଡରୁ ମାଆଙ୍କ ଆବିର୍ଭାବ କରାଯାଇଥିଲା, ସେ ଯଜ୍ଞ କୁଣ୍ଡର ନାମ ହେଉଛି ଝାମୁ। ଯେଉଁ ଝାମୁରେ ଆମର ସୁଦୂର ଝଙ୍କଡ଼ ଶାଳରୁ ଆସିଥିବା ପାଟୁଆମାନେ ପ୍ରବେଶ କରିଥାନ୍ତି ଝାମୁରେ ଏବଂ ମାଆଙ୍କର ନୀତିକାନ୍ତି କରିଥାନ୍ତି।